ହାଏ ହାଏ ଗାଏ, ଆଉ ସମସ୍ତେ କେନ୍ତା ଭଲ୍ ଅଛ ତ? ସମସ୍ତେ ଭଲ୍ ହେଇକରି ଥିବ। ମୁଇଁ ବି ତ ବହୁତ ଭଲ୍ ଅଛେଁ। ଆଉ ଆଜ୍ ମୁଇଁ ମିକ୍ସ ସବଜି ବନଉଛେଁ, ତ ମୁଇଁ ଭାବିଲି ଟିକେ ଦେଖେଇ ଦେସି କହିକରି କେନ୍ତା ମୁଇଁ ଆଜିକା ବନଉଛେଁ ଯେ। ଏଟା ଦେଖ, ଏଇଟା ମୁଇଁ କାଟିଛେଁ ବାଇଗଣ, ଆଲୁ ଆଉ ମାଖନ୍ କରି କାଟିଛେଁ। ଆଉ ଇଟା ମୁଇଁ ମସଲା ବହରେଇଛେଁ, ଯେନ୍ତାକି ମୁଇଁ ବାଟ୍ମି। ଦେଖ, ସୋରିଷ, ଧନିଆ ଆଉ ମିର୍ଚା, ପିଆଜ, ଅଦା, ଲେସୁନ୍। ଆଉ ଇଟାକେ ମୁଇଁ ପିଆଜ ନି ଦିଏଁ, ହେନ୍ତେ ଭାଜ୍ମି, ହେଥିର୍ଲାଗି ଏଟାକେ ବାଟି ଦେଇଛେଁ। ତ ଦେଖୁନ୍, କଢ଼େଇଟା ମୁଇଁ ବସେଇଛେଁ। ମୋର୍ କଢ଼େଇଟା ଜଲ୍ ପୁଡ଼ିଗଲାନ, ମାନେ ହେଇଗଲାନ, ତେଲଟା ଗରମ ହେଇଗଲାନ, ସରି। ଆଉ ଇଟାକେ ମୁଇଁ ଧୋଇ କରି ଇଟା ମୁଇଁ ବହରେଇ ଦଉଛେଁ ପ୍ଲେଟ୍ ଥି। ଦେଖୁନ୍, ତ ଇଟାକେ ଆମେ ଟିକେ ଖାଲି ତେଲ୍ ଥି ଟିକେ କରିଦେମା। ଦେଖୁନ୍, ଆମର୍ ତେଲଟା ଗରମ ହେଇଗଲାନ। ଏଟା ଟିକେ ଢାଙ୍କିଦେମା। ଆଉ ଯେନ୍ତାକି ମୁଇଁ ଆପଣମାନକେ କହିଛେଁ ଯେ ମୋର୍ ମସଲା ଯେନ୍ ଛୋଟ୍ଟା ଯେନ୍ ବାଟ୍ସି ଯେ ସେଟା ମୋର୍ ଖରାପ୍ ହେଇଯାଇଛେ। ତ ତାଙ୍କୁ କହୁଛେଁ, ଲେକିନ୍ ତାଙ୍କୁ ଟାଇମ୍ ନାଇଁ ହେବାର୍ ବୋଲି ସେମାନେ ବନେଇ ନାଇଁ ପାର୍ବାର୍, ବନେଇକରି ଆନିଦେଇ ନାଇଁ ପାର୍ବାର୍। ତ ଇଥିରେ ବାଟ୍ବାର୍ ଲାଗି ପଡୁଛେ ମତେ, ହେଥିର୍ଲାଗି ଟିକେ ଜହ ବାଟ୍ବାର୍ ଲାଗି ପଡୁଛେ, କାହିଁକି ବଡ଼ଟା ଏ ନା ବେଲେ ଜହ ଟିକେ ବାଟ୍ବ ବେଲେ ଯାଇକି ଯେ ଠିକ୍ ହେବା ବୋଲିକରି। ତ ଏଥି ବାସ୍ ଟିକେ ଆମେ ପାଏନ୍ ଦେଇଦେମା। ବାଟ୍ବା ଲାଗି ଟିକେ ବହୁତ ଅସୁବିଧା ହେସି ମତେ ଟିକେ, କାହିଁକି ଟିକେ ଟିକେ ମସଲା ବାଟ୍ବା ଲାଗି ସାନ୍ ଏତ୍କି ବଡ଼୍ ଜଲ୍ ଜାଲ୍ ଥି ଅସୁବିଧା ହେସି ମତେ। ଦେଖୁନ୍, ପୋଡ଼ିଯିବା ନହେଲେ। ବାସ୍ ଟିକେ ଟିକେ ଖାଲି ଇଏ କରବାର୍ ଅଛି। ଟିକେ ଆମେ ଖାଲି ବନ୍ଦ କରିଦେମା, କାହିଁକି ନହେଲେ। ତ ଚାଲୁ, ମସଲାଟା ଆମେ ବାଟିକରି ଆନି ଆଏମା, କାହିଁକି ମୋର୍ ରନ୍ଧା ଘରେ ହେତେ ଭଲ୍ ବୋର୍ଡ଼ ଫୋର୍ଡ଼ ନାଇଁନ, ତ ହେଥିର୍ଲାଗି ମୁଇଁ ଇଟା ବେଡ଼ରୁମ୍ରେ ହିଁ ବଟାବୁଟି କର୍ସି। ଲାଗିଛି। ଦେଖୁଛନ୍, ନାଇଁ ଧରଲେ ହଏନି, ତ ଟିକେ ଇଟା ଧର୍ମା। ଆଉ ଚାଲୁନ୍ ଟିକେ ଦେଖିଦେମା ଆମର୍ ସବଜିଟା। ମୁଇଁ ଆକ୍ଚୁଆଲିରେ ବନ୍ଦ ହିଁ କରି ଯାଇଥିଲି, କାହିଁକି ପୁଡ଼ି ପୁଡ଼ା ଯିବା ବେଲେ ଫେର୍ ଖାଇବା ଲାଗି ବି ଟିକେ ଭଲ୍ ନାଇଁ ଲାଗେ। ଏଛେନ୍ ଟିକେ ଅନ୍ କରିଦେମା, ହଉଥାଉ। ଚାଲୁନ୍, ମସଲାଟା ଆଉ ଟିକେ ବାଟିଦେମା। ତ ଦେଖୁନ୍, ମୁଇଁ ମସଲାଟା ଏଇଟା ବାଟି କରି ଆନି ଆଇଲିନ, ଖରଖରେଇ ଯାଉଛେ ପୁରା। ଆଉ ଆମର୍ ଦେଖୁନ୍, ସେ ମାଖନ୍ ଆଉ ଆଲୁ ବାଇଗଣଟା ଇ 3 ମିନିଟ୍ ନ ଆମେ ଭାଜିଦେମା। ଚାଲୁନ୍, ମୋର୍ ପୁଅ ଏଇଟା ବସିଛେ ଦେଖ, ଆଉ ମୋବାଇଲ୍ ଦେଖୁଛେ। ଆଜି ମୋର୍ ପୁଅ ପଡ଼ିଗଲା ସ୍କୁଲନୁ ଆଇଲା ବେଲେ। ତୋର୍ ହାତ ଦେଖେଇ ଦେ ତ ବେଟା, ଦେଖେଇ ଦେ ଟିକେ, ତୋର୍ ହାତ ଦେଖେଇ ଦେ। ଏଇଟା ଦେଖ, କେନ୍ତା ବାଜି ଯାଇଛି ଯେ ମୋର୍ ପୁଅର୍ ହାତ ଥି ପୁରା। ଦେଖୁଛ ଏଇଟା? ସବୁ ଜାଗାଥି ବଜେଇ ବଜେଇ କରି ରଖିଛି। ଏଇଟା ଦେଖୁଛ? ଏଇଟା ଇନ ଗୁଟେ, ଇନ ଗୁଟେ, ଏଇଟା ଗୋଟେ କାଣା ଗୋଟେ ବାହାରିଛେ, ସେ ଫାତ ଖୁବରି ବଲସନ୍, କାଣା କହେସନ୍ ଯେ କିଏ ଜାନିଛେ। ତମେମାନେ ବି ଯଦି ଜାନିଛ ବେଲେ ମତେ କମେଣ୍ଟସରେ ଟିକେ କରବ, ଯେନ୍ତାକି ମୋର୍ ପୁଅର୍ ଇଟା ଟିକେ ଭଲ୍ ହେବା କହିକରି। ଆମେ ଡକ୍ଟର ବି ଦେଖାଲୁ, ବାକି ମେଡ଼ିସିନ୍ ଖାଇଲା ଆଉ ଛାଡ଼ବାର୍ ବି ନି। ଦେଖନ୍ତୁ ମୋର୍ ପୁଅ, ହାଏ କରିଦେ ତ ବେଟା, ହାଏ କହେସନ୍, ହାଏ କହିଦେ।
ହାଏ।
ତୁନ୍ଟା ରାନ୍ଧମା। ଏଇଟା ହେଇଗଲାନ, ଆଉ ଏଇଟାକେ ଆମେ ଅଲଗେଇ ଦେମା। ବେଶୀ ନାଇଁ କରି, ମୁଇଁ ଟିକେ ଟିକେ ଖାଲି ଭାଜି ଦେଇଛେଁ। କୋବିକେ ମୁଇଁ ଲାଲ୍ ନାଇଁ କରି। ମସଲାଟା ବହରେଇ ଦଉଁ, କାହିଁକି ଏଥି ଗିନାଥି ବହରେଇକି ରଖିଲେ ସୁବିଧା ହେସି। ଟିକେ ଜାଲ୍ଥି ଆମେ ପାଏନ୍ ଦେଇଦେମା। ତ ହେଇଗଲାନ, ତ ଏଇଟା ଆମେ ଦେଇଦେମା ଏଠି ଟିକେ। ଦେଖୁନ୍, ଟିକେ ସୁସୁ। ଦେଖୁନ୍, ମସଲାଟା ଦେଇଦେଲିନ। ଦେଖୁନ୍, ଇଟା ଯେନ୍ ମୁଇଁ କରିଛେଁ ଯେ ବେଶୀ ମୁଇଁ କିଛି କରିନି, ଟିକେ ଟିକେ ଖାଲି ଭାଜି ଦେଇଛେଁ, ଲାଲ୍ ବି ନାଇଁ କରି। ଦେଖୁଛନ୍, ଲାଲ୍ ବି ନାଇଁ କରି, ଟିକେ ଖାଲି ଭାଜି ଦେଇଛେଁ। ସବୁ ପ୍ରକାର ଟିକେ ଟିକେ ରାନ୍ଧବାର୍ କଥା, ତ ମୁଇଁ ହେଥିର୍ଲାଗି ଟିକେ ଆଜିକା ଇଏ କରିଦେଲି କି ଏନ୍ତା କରି ଟିକେ ରାନ୍ଧ କହିକରି। ମୁଇଁ ତ ଯେନ୍ ଚିଜ୍ ତମକୁ ଦେଖାମି କହେସି, ସେ ଚିଜ୍ ମୋର୍ ହେଇ ନି ପାରବାର୍, କାଣା କର୍ମା କହ। ଏବେ ଟିକେ ହଲ୍ଦି ଦେମା। ଦେଖୁନ୍, ହଲ୍ଦି ଟିକେ ଦେଇଦେମା ଏଥି। ଆଉ ଇଟା ଆମେ ଡାଲମା କଲର୍ ମିର୍ଚା ଟିକେ। ତ ମସଲାଟା ଆମର୍ ହେଇଗଲାନ, ତ ଟିକେ ଆମେ ପାଏନ୍ ଦେଇଦେମା, କାହିଁକି ନହେଲେ ଜଲିଯିବା। ପାଏନ୍ଟା ସବୁ ଦେଇଦେମା, କାହିଁକି ପଛେ ମସଲା ମସଲା ଲାଗ୍ବା। ତ ଏଖେନ୍ ଟିକେ ଅନ୍ କରିଦେମା। ଏଖେନ୍ ଏଥି ଟମାଟର ଟିକେ ଲାଗି କାଟିଦେମା। ଦେଖୁନ୍, ମୁଇଁ ବଜାରରୁ ଟମାଟର ନାଇଁ ଆନି ବୋଲି ମତେ ଡେସ୍ କରବାର୍ ଲାଗି ପଡୁଛେ। ଇଟା ସକାଲେ ଗୁଟେ ଟମାଟରଟେ କାଟିଥିଲି, ବହୁତ ବଡ଼୍ ଟମାଟରଟେ ଥିଲା, ଛୋଟ୍ ମୋଟ୍ ବି ନେଇଥାଇ। ଆଉ ମୁଇଁ ଟମାଟରକେ ଧୋଇକି ରଖିଥିଲି, କାହିଁକି ମୁଇଁ କାଟି କରି ରାନ୍ଧିଥିଲି।
ତ ସେଥିର୍ଲାଗି। ଆଉ ଦେଖୁନ୍, ଆମର୍ ମସଲାଟା କେନ୍ତା ହେଲା ଯେ। ଦେଖୁନ୍, କାଣା ହେଲେ ଦେଖାମି, ଦେଖୁଛ ତ କେନ୍ତା ଇଏ ହଉଛେ ଯେ। ଆମର୍ ଡବା ମାନେ, ଘି ଡବା ମାନେ ପଲେଇ ଆଉଛେ ସାମ୍ନାଥି। ଏନ୍ତା କଲେ ଅନ୍ଧାର ହେଇଯାଉଛେ। ତ ଚାଲୁନ୍, ଆମେ ଏଛିନିକା ଏଥି ଦେଇଦେମା ଟମାଟରକେ। ଟମାଟରକେ ଆମେ ଏଖେନ୍ ଦେଇଦେମା। ଏଥି ଆମେ ଦେଖୁନ୍, ନୁନ୍ ଦେଇଦେମା, କାହିଁକି ଟିକେ ଲୁଟ୍ ପୁଟ୍ କର୍ମି ବେଲେ ଟିକେ ନୁନ୍ ଟିକେ ଲାଗ୍ବାର୍ କଥା। ତ ଦେଖୁନ୍, ଆମର୍ ଟମାଟର ବି ପୁରା ଗିଲି ଗଲାନ। ଆଉ ତମେମାନେ କହୁଥିବ ଯେ ମାଖନ୍ ତ ଏନ୍ତା ସଜ୍ ଦେଇଦେଲେ ବି ହେଇଯାଏସି, ହେଥିଲାଗି ମୁଇଁ ମାଖନ୍ଟା ସିଝେଇ ନାଇଁ। ଦେଖୁନ୍, ସେଥିଲାଗି ମୁଇଁ ଟିକେ ତେଲ୍ ଟିକେ କରିଦେଲି ଆଉ ମାଖନ୍ଟା ଭାଜୁଛେଁ। ମାଖନ୍ ତ ବହୁତ ଜଲ୍ଦି ହିଁ ସିଝି ଯାଏସି, କାହିଁକି ମାଖନ୍ର ଆଉ ପୁରା କଉଁଲି ମାଖନ୍ ବି ଏ। ଚାଲୁନ୍, ଏଥି ଆମେ ଦେଇଦେମା ଏଛେନ୍କା ଗରମ ମସଲା ଟିକେ। ଦେଖୁନ୍, ଗରମ ମସଲା ଟିକେ ଦେଇଦେମା। ଟିକେ ବନ୍ଦ କରି କରି କର୍ମା ବେଲେ ଠିକ୍ ମସଲାଟା ବି ହେବା। ଆଉ ପୁରା ଭାଜୁଥିମା ବେଲେ ତଲି ଲାଗିଯାଏସି, ତ ମସଲା ଜଲି ବି ଯିବା ଆଉ ଭଲ୍ ଟିକେ ହୁଏନି ତ, ବହୁତ ଆଁଚ୍ ଅଛେ ନା, ସେଥିର୍ଲାଗି। ତ ଏଛିନି ବେସ୍ ଆମେ ଏଇଟା ପାଏନ୍ ଦେଇଦେମା ଏଥି ଟିକେ। ଟିକେ ଦେମା, ବେଶୀ ନି ଦଉଁ।
କାଣା ଆନିଛେ ଦେଖାମି କହିକରି। ଦେଖୁନ୍, ଇଟା ଆଚାର୍ ଏ, ମାର୍କେଟ୍ନୁ ଘିନିକରି ଆନିଛେଁ। ମିକ୍ସ ଆଚାର୍ ଆଉ ଆମ୍ ମିକ୍ସ ଅଛେ ପୁରା ଏଥି। ଦବାଟା ଟିକେ ଭଲ୍ ଲାଗୁଥିଲା, ଲେକିନ୍ ଏଛିନି ଲାଗ୍ବାର୍ ନାଇଁ ବୋଲିକରି ଟିକେ ହେଥିର୍ଲାଗି ତଲେ ରଖିଛେଁ। ବେଶୀ କିଛି ସାମାନ ଆନିନି। ଇଟା ଦେଖ, ପୁତନା ପତର୍ ଏ। ଏଥି ଚଟନି ଖାଇଲେ ତ କେତେ ଭଲ୍ ଲାଗ୍ସି ଜାନିଛ, ପୁତନା ପତର୍। ଏଇଟା ମାଖନ୍ ଦେଖ କେତେ କଅଁଲି ଅଛେ, ଇଟା ହିଁ ମୁଇଁ ରାନ୍ଧିଛେଁ ଆଜକା। ଆଉ ଆଲୁ ଆଉ ଆମ୍ ଆନିଛେଁ, ଆଉ କରଲା, କାକେର୍, ବାଇଗନ୍ ଆଉ ମିର୍ଚା। ଏଇଟା ହିଁ ମୋର୍ ବଜାର କଲି। ଆଉ ପିଆଜ। ଆଉ ମେନ୍ ଚିଜ୍ ତ ଆମର୍ ଯେନ୍ଟା ଏ, ଭୁଲିଗଲି ମୁଇଁ ଆନବାର୍ ଲାଗି, କାହିଁକି ଟମାଟରଟା ମୁଇଁ ଭୁଲିଗଲି। ମୋର୍ ପୁଅ କହିଲି ବି କି ସ୍କୁଲ୍ନୁ ଆଇଲା ବେଲେ ଟିକେ ଆନିକରି ଆଇବୁ, ତ ସେ ବି ଭୁଲିଗଲା ଆଉ ନାଇଁ ଆନି। ତ ଯେନ୍ଟା ଅଛି ଆଡ଼ଜଷ୍ଟ କରୁଛୁଁ, କାଲ୍କା ଆନ୍ମା ଭାବୁଛେଁ। ଦେଖ, ମୁଇଁ ଅଟା ଆନି ଆଇଲିନ ପିସେଇ କରି। ଇଟା ହେଦିନେ ଯେନ୍ ଅଟା ଯେନ୍ ଗହମ ଇଏ କଲି, ସେ ଅଟାଟା ଇଟା ମୁଇଁ ପିସେଇ କରି ଆନି ଆଇଲିନ। ଦେଖ କେତେ ଭଲ୍ ଅଛି। ଆଉ ଇନ ମୁଇଁ ପିସେଇଥିଲି ଯେ ଆମେ ଏକ ଦିନ ବି ଦେଖୁନ୍, ତୁନ୍ଟା ମୋର୍ ହେଇଗଲା। ଆଉ ଇଟାକେ ଏଛିନିକା ଆମେ ଉତରେଇ ଦେମା। ଆଲୁଟା ଦେଖମା ଟିକେ ସିଝିଛେ କି ଯେ। ପୁରା। ତ ଦେଖୁନ୍, ମୋର୍ ତୁନ୍ଟା ହେଇଗଲାନ। ଆଉ ଏନ୍ତେ ହିଁ ରାନ୍ଧିକରି ଦିନେ ଖାଇକରି ଦେଖ୍ବେ। ଟିକେ ଖାଲି ବେସ୍ ଲାଲ୍ ନି କରବ, ହେନ୍ତେ ରାନ୍ଧବ, କେନ୍ତା ଲାଗ୍ବା ଯେ ଖାଇକରି ଦେଖ୍ବ ବନେଇକରି। ଆଉ ଯେନ୍ତାକି ମୁଇଁ କହିଥିଲି ବେଶୀ ଝୋଲ୍ ନି କରୁଁ କହିକରି, ବେଶୀ ଝୋଲ୍ ବି ନି କରି ଲୁଟ୍ ପୁଟ୍ ହିଁ ମୁଇଁ କରିଛେଁ। ଆଜିର ମୋର୍ ଏଇଟା ରେସିପି। ଆଉ ଆମର୍ ରେସିପିଟା କେନ୍ତା ଲାଗ୍ଲା ଯେ ଆପଣମାନେ ନିଜେ ବନେଇକରି ଖାଇ ଦେଖ୍ବେ, ତାର୍ ପଛେ ଲାଇକ୍ ଆଉ ସେୟାର କରବେ। ଆଉ ମୁଇଁ ତ ବାର ବାର ସବୁବେଲେ କହୁଛେଁ ଯେ ଲାଇକ୍, ସେୟାର, କମେଣ୍ଟ କରବ କହିକରି, ତମେମାନେ ନାଇଁ କରବାର୍। ଭାବୁଛ ଯେ ମୋର୍ ଚ୍ୟାନେଲ୍ଟା ଆଗ୍କେ ଆଉ ନାଇଁ ବଢ଼ୁ ବୋଲିକରି। କିଛି କଥା ନି, ଯେତେବେଲେ ଇଚ୍ଛା ଲାଗ୍ବା ତମେମାନେ ଲାଇକ୍ ଟିକେ ଟିକେ କରିଦେବ, ଯେବେ ମନ୍ ଲାଗ୍ବା ବେଲେ। କାଏଁଯେ କି ଯଦି ଚାହୁଁଛ ଯେ ନାଇଁ ମୋର୍ ବହେନ୍ ଗୁଟେ କାଁଜେ ଆଗ୍କେ ବଢ଼ବା ଆଉ କହିକରି, ମୁଇଁ ଯେନ୍ତା ଜାନ୍ସି, ମୁଇଁ ଭାବ୍ସି ଯେ ସଭେ ତ ଆମେ ଗୁଟେ ପରିବାର ହଉଁ କହିକରି, ଆମେ ସେଇ ହିସାବେ ମୁଇଁ ଯେନ୍ଟା ବି ହଉ ବନାଲେ ମୁଇଁ ସେୟାର କର୍ସି। ଏତେ ତ ଆମେ ଅମୀର୍ ନୁହୁଁ ଯେ ମୁଇଁ ଭଲ୍ କରି ମାନେ କିଛି ଆଇଟମ୍ ମାନେ ବନାମି। ଯେନ୍ତା ବି ଜାନ୍ସି, ଯେନ୍ତା ବି ଆମେ ଖାଏସୁଁ, ସେ ହିସାବେ ମୁଇଁ ଆପଣମାନକେ ସେୟାର କର୍ସି। ସାୟଦ୍ ଭଲ୍ ନି ଲାଗୁଥିବା, ସେଥିର୍ଲାଗି ତମେମାନେ ଲାଇକ୍, ସେୟାର, କମେଣ୍ଟ ନାଇଁ କର। କିଛି କଥା ନି, ଯେବେ ବି ମନ୍ ଲାଗ୍ବା ସେଦିନେ କରିଦେବ। କାହିଁକି ବହୁତ ଗରମ ଲାଗୁଛେ, ତ ଆମେ ଉପରେ ଶୋଇମୁ, ଛତ ଉପରେ। ତ ବିସ୍ତରଟା ଏନ୍ତା ପଡ଼ିଥିବା କେଁ, ସେଥିର୍ଲାଗି ମୁଇଁ ଟିକେ ଏଛିନିକା ଏ କରିଦଉଛେଁ। ସବୁ ନେଇଗଲୁନ ଉପରକେ ଆମେ, ତକିଆ ଫକିଆ ଯେନ୍ ଯେନ୍ଟା ନେବାର୍ କଥା ଉପରକେ ଆମେ ନେଇଗଲୁନ। ଆରୁ ଇଟା ଏଛିନିକା ମୁଇଁ ଖାନା ଉନା ଖାଏମୁ, ଆଉ ଖାଇସାଇଲେ ଫେର୍ ଉପରକେ ଯିମୁ। ତ ମସଲା ତ ବାଟିଦେଲି ବେଲେ ଏଟାକେ ମୁଇଁ ରଖିଦେସି। ତାପରେ ତ ପଲେଇ ଗଲେନ ଉପରକେ ଶୋଇବାର୍ ଲାଗି। ମୁଇଁ ହେଟା ଝାଡ଼ି ଝୁଡ଼ା ଦେଲି ବିଛନା ପଟା।
ବେଲେ ଆଉ ଜସି ଜୁସା ଦେଲି, ତାପରେ ଶୋଇଲେନ ଉପରେ। ତାପରେ ଡ୍ୟୁଟିନୁ ଆଇଲେ ରାତି ନେଇ ଖାନ୍, କାହିଁକି 5 ବଜେ ଖାନା ଖାଇସନ୍, ତ ସେଥିଲାଗି ତାକୁ ଏନ୍ତା ଖାଇବାର୍ ଇଏ ନେଇନ, ତ ନେଇ ଖାନ୍। ଖାଉଥିଲେ ଆସିକରି ଖାନା ଖାଇକରି ବି ଡ୍ୟୁଟିନୁ ଖାନା ଖାଉଥିଲେ ରାତି, ଲେକିନ୍ ଯେନ୍ ଦିନ ଟିକେ ଦେହ ଖରାପ ହେଲା ଦିନୁ ଖାଇବାନି, ଆଉ ଗରମ କେନ୍ତା ଲାଗୁଛି ସେଥିଲାଗି ବି ନେଇ ଖାନ୍। ତ ବାସ୍ ମୁଇଁ ଆଉ ମୋର୍ ପୁଅ ଖାଇମୁ। କାଁ କର୍ମି ନା, ପାଏନ୍ ଆମର୍ ଆସ୍ବାର୍ ନାଇଁ। ତ ଇଟା ମୋର୍ ପୁଅକେ କହିଥିଲି ଯା ଟିକେ ପାଏନ୍ ଆଉଛେ ବୋଲେ ଲଗେଇଦବୁ କହିକରି। ତ ଇଟା ଦେଖ, ଗଡ଼ିଆ ଭରି ଦେଇଛି, ପାଏନ୍ ଯାଉଛେ, ଲେକିନ୍ ସେ ଆସିକରି ନେଇ ନେଲା। ଖାଲି ବାଲ୍ଟିନ୍ ଥି ଯେନ୍ ପାଏନ୍ଟା ନେବାର୍ ଥିଲା ସେଟା ନେଲା, ସେ ସରି ଡେକ୍ଚି ପାଏନ୍ ଥି ଆଉ ନାଇଁ ନେଲା। ତ ଇଟା ଆମେ ଟାଙ୍କିର୍ ପାଏନ୍ ସେତେବେଲେ ଆମେ ପହଁରେଇଥିଲୁ, ଆଉ 2 ଦିନ ପରେ ଆଜିକା ପାଏନ୍ ଆଇଛି। ତ ମୁଇଁ ଏଟାକେ ଟାଙ୍କିଥି ଲଗେଇ ଦେସି, ଯେନ୍ଟା ପଡ଼ବା ଟାଙ୍କିଥି ପଡ଼ବା। ଯେତେ ଯେତେ ବି ପଡ଼ବା, ପାଏନ୍ଟା ୱେଷ୍ଟ ଯିବା ଯେନ୍ଟା। ଆଉ ଚାଲୁନ୍, ପାଏନ୍ ଗଡ଼ିଆଟା ଆମେ ନେଇଯିମା। କହିଲି ମୋର୍ ପୁଅକେ ଆନି ଆବୁ ଯା ଟିକେ କହିକରି ବେଲେ ଡେକ୍ଚି ନେଲା, ବୋତଲ ମନକେ ନେଲା, ହେଇଗଲା। 2 ଦିନ ହେଲାନ ମୁଇଁ କପଡ଼ା ବି ଆମେ ଭଲ୍ କରି ନେଇ ଧୋଇ ପାରବାର୍, କାହିଁକି ପାଏନ୍ ନାଇଁ ଆବାର୍ ବୋଲିକରି। ଏଟା ଟାଙ୍କିରୁ ଯେନ୍ ପାଏନ୍ ଥିଲା ସେ ପାଏନ୍ଟା ମୁଇଁ ଘରର୍ କାମ୍ ମାନେ ବାହାରେ ଭରଲି। ତୁନ୍ଟା ଏଇଟା ବାରମି ଏଛିନିକା।
ତୁ ଦେଖିବୁ।
ପୁରା। ହାତେ ବାଜିଛେ ବୋଲି ନେଇ, ବହୁତ ତଙ୍ଗ କର୍ସି ଖାଇଲା ବେଲେ, କହେସି ମତେ ଖୋଇଦେ, ଖୋଇଦେ, ଖୋଇଦେ।
କାହାର ସାଙ୍ଗେ କଥା ଲାଗୁଛୁ ଗୋ?
ହେଥିର୍ଲାଗି ହାତେ ବାଜିଛେ ବେଲେ ତ ଆଉ ଟିକେ ଏ ହେବା ନା, ବେଲେ ହେଥିର୍ଲାଗି ତାକେ ଖୋଇ ଦଉଛେଁ ମୁଇଁ। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ ଆଉ ସେୟାର କମେଣ୍ଟ କରବେ। ରାନ୍ଧିକରି ଖାଇ ଦେଖିବେ, ଭଲ୍ ଲାଗ୍ବା ବେଲେ କରବେ, ନାଇହେଲେ ନାଇଁ। ଆଉ ଯେନ୍ତାକି କହିଲି ସେନ୍ତା ନାଇଁ ଚାହେବାର୍ ଯେ ମୋର୍ ବି ଆଉ ଟିକେ ସବସ୍କ୍ରାଇବ୍ ବଢ଼ୁନ୍ କହିକରି। ମୋର୍ ସବୁ ଭିଡ଼ିଓ ଥି ଗୁଟେ ଗୁଟେ ଲାଇକ୍ ଖାଲି ଅଛି, ଗୁଟେ ଦୁଇଟା ବାସ୍ ହେଇଗଲା, ଭଲ୍ ନାଇଁ ଲାଗୁଥିବା। ଆମେ ତ ଟିକେ ଗରିବ୍ ଲୋକ, ହେତ୍କି ତ ମୁଇଁ ଏତ୍କି ଭଲ୍ ଭଲ୍ ରେସିପି ବନେଇ ନାଇଁ ପାରେ, ତ ସେଥିର୍ଲାଗି ଭଲ୍ ନାଇଁ ଲାଗୁଥିବା ତମକୁ ମାନଙ୍କୁ ବି। ଆଉ ଚାଲୁନ୍, ଏଛିନି ସମସ୍ତଙ୍କର୍ ଖାଇବା ପିଇବା ଟାଇମ୍ ବି ହେଇଗଲାନ। ଖାନା ପିନା ତମେମାନେ ବି ଖାଇବ ଯ। ଆଉ ଏଇଟା ତ ଦେଖୁଛ, ମୋର୍ ପୁଅକେ ମୁଇଁ ଖୁଆଇ ଦଉଛେଁ। ଆଉ କାଁ କହେମା ଇ କହି କରି ମୋର୍ ଭିଡ଼ିଓଟା ଏଇଠାନେ ମୁଇଁ ରଖୁଛେଁ। ବାଏ ବାଏ ସମସ୍ତଙ୍କୁ, good night, sorry, good morning ହେଇଯାଇଥିଲା, ଗୁଡ୍ ନାଇଟ୍।